Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ପୃଥିବୀ ଓ ଆକାଶ। ଫ୍ରେଣ୍ଡସ୍, ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଏହି ପାଠଟିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ପୃଥିବୀର ଉପଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚନ୍ଦ୍ର। ଆମର 2 ନମ୍ବର ପ୍ରଶ୍ନଟି, ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି, ଦିନବେଳା ଆମେ ଆକାଶରେ କ'ଣ ଦେଖୁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୂର୍ଯ୍ୟ। ସୂର୍ଯ୍ୟକୁ ଫ୍ରେଣ୍ଡସ୍ ଇଂଲିଶରେ ସନ୍ ବୋଲି କୁହାଯାଏ, ଯାହାର ସ୍ପେଲିଂ ହେଉଛି SUN। ଆଉ ଗୋଟେ ସନ୍ ହେଉଛି ଫ୍ରେଣ୍ଡସ୍ SON, ଯାହାର ଅର୍ଥ ହେଉଛି ପୁଅ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ହେଉଛି, କିଏ ପୃଥିବୀ ଚାରିପଟେ ବୁଲୁଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ଏକ ଡେସ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନକ୍ଷତ୍ର। ଆମର 6 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ତାରକା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ଗୋଟିଏ ତାରକା। ଆମର 7 ନମ୍ବର ପ୍ରଶ୍ନଟି, କିଏ ଓ ଏହାର ନଅଟି ଗ୍ରହକୁ ନେଇ ସୌରଜଗତ ଗଠିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୂର୍ଯ୍ୟ। ସୂର୍ଯ୍ୟ ଓ ତାଙ୍କର ନଅଟି ଗ୍ରହକୁ ନେଇ ସୌରଜଗତ ଗଠିତ। ଆମର 8 ନମ୍ବର ପ୍ରଶ୍ନଟି ହେଉଛି, ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ବୁଲି ଆସିବାକୁ କେତେ ସମୟ ନିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 24 ଘଣ୍ଟା। 24 ଘଣ୍ଟା ମାନେ ଫ୍ରେଣ୍ଡସ୍ ଗୋଟିଏ ଦିନ। ଆମ 9 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରହ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ। ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ଫ୍ରେଣ୍ଡସ୍, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ବୁଝାପଡ଼ୁନି, ତେଣୁ ଆପଣ ପ୍ରଥମରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖନ୍ତୁ। ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ନିକଟତମ ଗ୍ରହ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଶୁକ୍ର। ଆମର 11 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କିଏ ଆମ ସୌରଜଗତରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତାରା। ତାରା ଆମ ସୌରଜଗତରେ ନାହିଁ। ଆମର 12 ନମ୍ବର ପ୍ରଶ୍ନଟି, କାହାର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ? ଏହାର ଆନ୍ସର୍ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତାରକା। ତାରକା ମାନେ ତାରା ଫ୍ରେଣ୍ଡସ୍। ତାରାର ଆଲୋକ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଏ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନ, ଦୂରତା କ୍ରମରେ ପୃଥିବୀ ସୌରଜଗତର କେଉଁ ଗ୍ରହ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତୃତୀୟ ନମ୍ବର ଗ୍ରହ ଅଟେ। ଆମର ଫ୍ରେଣ୍ଡସ୍ 14 ନମ୍ବର ପ୍ରଶ୍ନଟି, ପୃଥିବୀ ଗୋଟିଏ କ'ଣ? ପୃଥିବୀ ଗୋଟିଏ ହେଉଛି ଫ୍ରେଣ୍ଡସ୍ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ ଅଟେ। 5 ନମ୍ବର ପ୍ରଶ୍ନଟି, ପୃଥିବୀ ଆମକୁ ସମତଳ ଦେଖାଯାଏ କାରଣ କ'ଣ? ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଚାରୋଟି ଅପସନ୍ରୁ ପଢ଼ିକି ଆନ୍ସର୍ କହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆମେ ପୃଥିବୀର ଅତି କମ୍ ଅଂଶକୁ ଦେଖିପାରୁ, ତେଣୁ ପୃଥିବୀ ଆମକୁ ସମତଳ ଦେଖାଯାଏ। ଆମର 16 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୃଥିବୀ ଗୋଟିଏ ଗ୍ରହ ଅଟେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ କେତୋଟି କଥା କହିଦେଉଛି। ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ହେଉଛି ଉପଗ୍ରହ। ଆମର 17 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ଉପଗ୍ରହ ଅଟେ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୂର୍ଯ୍ୟ।
ଏବେ ଫ୍ରେଣ୍ଡସ୍, ମୁଁ ଏହାର ଆନ୍ସର୍ଟି କହିଥିଲି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଚନ୍ଦ୍ର ଗୋଟିଏ ଉପଗ୍ରହ ଅଟେ। ଆମର 18 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ତାରା? ଫ୍ରେଣ୍ଡସ୍, ଆମର 19 ନମ୍ବର ପ୍ରଶ୍ନଟି, ପୃଥିବୀରେ ଦିନ ରାତି ହୁଏ କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପୃଥିବୀ ନିଜ ଅକ୍ଷ ଚାରିପଟେ ଅହରହ ବୁଲୁଛି ବୋଲି ପୃଥିବୀରେ ଦିନ ରାତି ହୁଏ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି, ପୃଥିବୀ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ କାହା ଚାରିପଟେ ଘୁରୁଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୂର୍ଯ୍ୟ ଚାରିପଟେ ବୁଲୁଛି। ଫ୍ରେଣ୍ଡସ୍, ଆମର 21 ନମ୍ବର ପ୍ରଶ୍ନଟି, ପୃଥିବୀର ଉପରିଭାଗ କିପରି ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବକ୍ରତଳ। ପୃଥିବୀର ଉପରିଭାଗଟି ବକ୍ରତଳ ଅଟେ। ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି, ପୃଥିବୀର ଆକାର କିପରି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କମଳା ଲେମ୍ବୁ ପରି। ଆମର 23 ନମ୍ବର ପ୍ରଶ୍ନଟି, ପୃଥିବୀ କାହା ଚାରିପଟେ ବୁଲୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସୂର୍ଯ୍ୟ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ଆମର 24 ନମ୍ବର ପ୍ରଶ୍ନଟି, କେଉଁଟି ସୌରଜଗତର ବୃହତ୍ତମ ଗ୍ରହ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବୃହସ୍ପତି। ବୃହସ୍ପତି ହେଉଛି ଫ୍ରେଣ୍ଡସ୍ ସୌରଜଗତର ବୃହତ୍ତମ ଗ୍ରହ ଅଟେ।
ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ ଏଇଭଳି OMR ସିଟ୍ରେ ପ୍ରଶ୍ନ ଆସିବ। ଆପଣଙ୍କ ପାଖରେ ଏଇଭଳିଆ 24 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଗୋଟିଏ ପ୍ରଶ୍ନଟେ ରହିବ, ତାର ଚାରୋଟି ଅପସନ୍ ରହିବ। ଏଠାରେ ଦେଖନ୍ତୁ, 1 ନମ୍ବର ଅଛି ଆଉ ତାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ଯେଉଁଟା, ମନେକର ଏଇଟା ଦେଖିଲେ friends, option D right answer ଅଛି, ହେଲେ ଆପଣ କ'ଣ କରିବେ? ଅପସନ୍ ଡିରେ ଏମିତି ଗୋଲ କରିଦେବେ। ଏଇଟା ଜାଗତରେ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଆପଣ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।